Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ଟପିକ୍, ଯେଉଁଟାକି କେମିତି ଆପ୍ଲିକେସନ୍ ଆଉ ଲେଟର୍। ସମସ୍ତଙ୍କ ମନରେ ପ୍ରଶ୍ନ, ଆପ୍ଲିକେସନ୍ ଲେଟର୍ ସାର୍ କେମିତି ଲେଖିବୁ, କିଭଳି ଭାବେ ଲେଖିଲେ ଭଲ ମାର୍କ ମିଳିବ, ଆମେ 5ରୁ 5 ମାର୍କ କିଭଳି ଭାବେ ଆଚିଭ୍ କରିପାରିବୁ? ଓକେ, ବୁଝିପାରୁଛ ନା ବୁଝିପାରୁନା? ତ ତାର ଫର୍ମାଟ୍ଟା କହିଦେବି କିଭଳି ଭାବରେ ପଡ଼ିବ। ତାର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦେଇଛି, ପ୍ଲେ ଲିଷ୍ଟରେ ଅଛି, ତୁମେ ଦେଖିନେବ। ଏବେ ଦେଖିବା ଫର୍ମାଟ୍ଟା, ଦେଖିବା କିଭଳି ଭାବରେ। ଏଇଟା ଜାଣିଗଲେ ଯେକୌଣସି ଏସବୁ କିଛି ସିଲେକ୍ସନ୍ ଦରକାର ନାହିଁ। ଫର୍ମାଟ୍ଟା ଯିଏ ଜାଣିଗଲା, ସେ ଇଜିଲି ବହୁତ ସୁନ୍ଦର ଭାବରେ ଲେଖିପାରିବ ମନକୁ ମନ ଏବଂ ଭଲ ମାର୍କ ମଧ୍ୟ ପାଇପାରିବ। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା ଆପ୍ଲିକେସନ୍ ଫର୍ମାଟ୍। ପ୍ରଥମ କଥା ହେଉଛି ଗୋଟେ ଶୁଣ, ମନେକର ଗୋଟେ ଆପ୍ଲିକେସନ୍ ଦେଇଛି ବିଡ଼ିଓଙ୍କ ପାଖକୁ। ବିଡ଼ିଓ ମାନେ କ'ଣ? Block development officer. Block development officer ଦେଲା ମାନେ ମନେକର କିଛି ନଳକୂପ ଖନନ କରିବା ପାଇଁ ଆମ ଗ୍ରାମରେ ଗୋଟେ ଲେଖ, କି ଆମର ରହିଲା କି କ'ଣ ରାସ୍ତା ମରାମତି ହେବ ଗୋଟେ ଲେଖ। ବୁଝିପାରୁଛ ନା ବୁଝିପାରୁନା? ସୋ ଏଇସବୁ ଜିନିଷ ପାଇଁ ମନେକର ବିଡ଼ିଓ, ନହେଲେ ଆମେ ଗୋଟେ ନର୍ମାଲ ଦେବା ପ୍ରିନ୍ସିପାଲ ପାଖକୁ ଗୋଟେ ଆପ୍ଲିକେସନ୍ ଦେବା ଛୁଟି ମଞ୍ଜୁର କରିବା ପାଇଁ, ଲିଭ୍ ଆପ୍ଲିକେସନ୍, କି ଆମ ହେଡ଼ମାଷ୍ଟରକୁ ଦେବା ଗୋଟେ ରିମେନିଂ ପିରିୟଡ଼ ଆପ୍ଲିକେସନ୍ ଦେବା ପାଇଁ। ବୁଝିପାରିଲ ନା? ତ ପ୍ରଥମ କଥା, ସବୁଥିରେ ଆଗେ ଟୁ ଲେଖା ହେବ। କ'ଣ ଲେଖା ହେବ? ଟୁ। ଟୁ ପାଖରେ କମା ଦେବନି, କମା ଉଠି ଯାଇଛି। ଟୁ ପାଖରେ କମା ଦିଆଯାଏନି। ଟୁ ଲେଖିଦେଲ, ସବୁ ଟୁ ଲେଖିଦେଲ। ମନେକର ହେଡ଼ମାଷ୍ଟର ପାଖକୁ ଲେଖା ହେଇଛି, ଟୁ the headmaster, କି ଯାହା ବି ଲେଖା, ଜିଲ୍ଲାପାଳ ଲେଖା, ଡିଷ୍ଟ୍ରିକ୍ଟ ଅଫିସର, ପ୍ରିନ୍ସିପାଲ ପାଖରେ ଟୁ the principal, BDO ପାଖକୁ ଦିଆହେବ ଆପ୍ଲିକେସନଟା ଦିଆଯାଇଥିବ, ତାହେଲେ ଦ ବ୍ଲକ୍ ଡେଭଲପମେଣ୍ଟ ଅଫିସର, ହଁ ନା ନାହିଁ? ତାପରେ ଦ ବ୍ଲକ୍ ଡେଭଲପମେଣ୍ଟ ଅଫିସର। ବୁଝୁଛ ନା ବୁଝୁନି? ମନେକର ବ୍ଲକ୍ ଡେଭଲପମେଣ୍ଟ ଅଫିସର ବିଡ଼ିଓ ପାଖକୁ ଦେଇଛି, ବିଡ଼ିଓ। ତାପରେ କ'ଣ ଲେଖିବା? ମନେକର ହେଡ଼ମାଷ୍ଟର ପାଖକୁ ଯାଉଛେ, ହେଡ଼ମାଷ୍ଟର ପାଖକୁ ଯିବନି ନା ଡାଇରେକ୍ଟ। ତ ଏଠି ଲେଖା ହେବ କ'ଣ ନା ଥ୍ରୋ ଦ କ୍ଲାସ୍ ଟିଚର, ମାନେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଠି ବି ସେମିତି ଥ୍ରୋ ଦ ଲେକ୍ଚରର ଯିଏ ଦେଇପାରିବ। ଆଉ ଏଠି ମନେକର ଥ୍ରୋ ଦ, ଆମେ ତ ବିଡ଼ିଓ ଡାଇରେକ୍ଟ ଦେଇପାରିବାନି, ତ ଦେବା କ'ଣ? ଥ୍ରୋ ଦ ସରପଞ୍ଚ, ସରପଞ୍ଚଙ୍କ ଜରିଆରେ। ବୁଝିପାରୁଛ ନା ବୁଝିପାରୁନା? ଏତିକି କଥା ବୁଝିପାରିଲ? ଫର୍ମାଟଟା ଯାହା ଯୋଉଠି ଦେଇଛି, ବୁଝିପାରୁଛ ନା ବୁଝିପାରୁନା? ତାପରେ ନିଜ ସ୍କୁଲ ନାମ, ମନେକର ପୁରୀ ଜିଲ୍ଲା ସ୍କୁଲ ଅଛି, ତ ପୁରୀ ଜିଲ୍ଲା ସ୍କୁଲ ଯିଏ, ତ ଯେଝା ସ୍କୁଲ ନାଁ ଯିଏ ଲେଖିବ, ଥ୍ରୋ ଦ କ୍ଲାସ୍ ଟିଚର ପରେ to the headmaster, through the class teacher, ତାପରେ କ'ଣ ଲେଖିବ? ପୁରୀ ଜିଲ୍ଲା ସ୍କୁଲ ମନେକର ଲେଖା ହେଇଛି, ଯେଝା ସ୍କୁଲ ନା ଯିଏ ଲେଖିଲ। ବୁଝିପାରୁଛ ନା ବୁଝିପାରୁନା? ତାପରେ ଆସିବ କ'ଣ ନା ସବଜେକ୍ଟ। କ'ଣ ସବଜେକ୍ଟ ଅଛି? ମନେକର ଲିଭ୍ ଫର୍ ଆବସେନ୍ସ ଦିଆହେଲା, ସିଷ୍ଟର ମ୍ୟାରେଜ୍ ସେରିମନି ଲେଖିବ, କି ଆଉ ଯେକୌଣସି ବି ଜିନିଷ ଦିଅ। ବୁଝିପାରୁଛ ନା ବୁଝିପାରୁନା? ତ ତାର ସବଜେକ୍ଟଟା ସେ କୋଶ୍ଚିନ୍ ହିଁ ମିଳିଯିବ ତୁମର। ବୁଝିପାରୁଛ ନା ବୁଝିପାରୁନା? ସେଇଟା ଗୋଟେ ପଏଣ୍ଟ। ସବୁ ଏତିକି କୋଶ୍ଚିନ୍ ମିଳିଯିବ, ଯେଉଁଟାକି ଆମର 2 ମାର୍କ ପାଇଯାଉଛେ ଏଇଥିରୁ। ବୁଝିପାରୁଛ? ତାପରେ ଯେଉଁ ମଝି ତକ ଯେଉଁଟା ଆମର ସବଜେକ୍ଟ ରହିଲା, ପ୍ରଥମ କଥା ତ ମନେକର ଲେଖିଛ ମାନେ ପ୍ରଥମେ କି ସାର୍ କହିବ, କମା ଦେଲ, "With due respect and humble submission, I beg to state that." ମୁଁ ପ୍ରଥମେ ପ୍ରଣାମ ଜଣାଅ। ଗୋଟେ ବଡ଼ ଅଫିସର ଦେଉଛ କି ସାର୍କୁ ଦେଉଛ କି ପ୍ରିନ୍ସିପାଲ, ଆଗେ ତ ପ୍ରଣାମ ତ ଜଣାଇବ ନା। ଏଇଟା ସବୁ ଭୁଲିବନି କେବେ। ତ ଲେଖିବା ପ୍ରଥମେ ଇମ୍ପ୍ରେସନଟା ଭଲ ହେବ, ଯେଉଁଟାକି "With due respect and humble submission, I beg to state that." ତାପରେ ଯାହାର ଯାହା ପ୍ରୋବ୍ଲେମ୍ ହେଇଛି, ଏଇ ସବଜେକ୍ଟ ମଧ୍ୟରେ ଯାହା ଦେଇଥିବ, ନଳକୂପ ଖନନ ପାଇଁ କି ରାସ୍ତା ମରାମତି ନିମନ୍ତେ କି ସଂକ୍ରମଣ, କୋରୋନା ସଂକ୍ରମଣ ହୋଇଛି, ତ ଏଇସବୁ ଜିନିଷ ପାଇଁ କ'ଣ ତାର ସବଜେକ୍ଟଟା ତୁମେ ଲେଖିବ। ଓକେ, ତାପରେ ନେକ୍ସଟ ତ ସବଜେକ୍ଟଟା ଲେଖିଦେଲ, ତାପରେ ଗୋଟେ ରିକ୍ୱେଷ୍ଟ କରିବ। କ'ଣ ରିକ୍ୱେଷ୍ଟ କରିବ? "Therefore I pray that please accept my application and quick decision on this." ତାମାନେ ମୁଁ ଏତିକି ଲେଖିଲି, ମନେକର ଯାହା ବି ଯାହା ଦେଇଥିବ, ଏଇ ଆପ୍ଲିକେସନ୍ ସାର୍ ଦୟାକରି ପଢ଼ନ୍ତୁ ଓ ଆମର ଜଲ୍ଦିରୁ ଜଲ୍ଦି ଆମର ଯେଉଁ ଆମର ଅସୁବିଧାଟାକୁ ସମାଧାନ କଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଏଇ ଜିନିଷଟା ଜଣାଇବାଟା ନିହାତି ଆବଶ୍ୟକ। ଗୋଟେ ରିକ୍ୱେଷ୍ଟ କରିବା, ଥୋଡ଼ି ନା ଆମେ ଜବରଦସ୍ତ ଆଣିବା, ତ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବା। ସେମାନଙ୍କ ହାତରେ ସବୁ ନା, ତ ଆମେ ଗୋଟେ ରିକ୍ୱେଷ୍ଟ କରିବା। ସେଥିପାଇଁ "Therefore I pray that please accept my application." Okay, ଏତେ ଜିନିଷ ଲେଖିବ। ଏ ଜିନିଷ ଲେଖିଲା ପରେ ଲେଖିପାରିବ ୟୋର୍ସ ଓବିଡିଏଣ୍ଟଲି। ସାର୍ ପାଖକୁ ଲେଖୁଛ ୟୋର୍ସ ଓବିଡିଏଣ୍ଟଲି, ମନେକର ଗାଁ ଲୋକ ଦେଖୁଛ, ୟୋର ବିଶ୍ୱାସୀ ଲୋକ, ୟୋର୍ସ ଫେଥଫୁଲି, ନହେଲେ ୟୋର୍ସ ସିନସିୟରଲି ଲେଖିପାରିବ। ବୁଝିପାରୁଛ ନା ବୁଝିପାରୁନା? ତାପରେ କ'ଣ ହେବ ନା, ତାପରେ ଯଦି ମନେକର ସ୍କୁଲ ହେଇଥିବ, ସ୍କୁଲ ଯଦି ଦେଉଛ, ତାହେଲେ କ'ଣ ନେମ୍, ନିଜ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, କ୍ଲାସ୍ ଲେଖିଦେବ, ହଁ ନା ନାଇଁ? ଆଉ ଡେଟ୍ ଦେବ, ସ୍କୁଲ ନାଁ ଲେଖିଦେବ। ଯଦି ବିଡ଼ିଓ ପାଖକୁ ଲେଖୁଛ କି ଅଲଗା ଡିଷ୍ଟ୍ରିକ୍ଟ ଅଫିସର ପାଖକୁ ଲେଖୁଛ, ତାହେଲେ ଡେଟ୍ ଲେଖିବ, ପ୍ଲେସ୍ଟା ପକେଇବ, ତୁମ ସ୍ଥାନ ନାଁଟା ପକେଇବ।
ଏତିକି ହେଉଛି ଆପ୍ଲିକେସନ୍ ଫର୍ମାଟ୍। ବୁଝିପାରିଲ ନା ବୁଝିପାରିଲନି ନା କିଛି ଅସୁବିଧା ରହିଲା? ଓକେ, ତାପରେ ନେକ୍ସଟ ଯିବା। ଆପ୍ଲିକେସନ୍ ଗଲା, ନେକ୍ସଟ ଲେଟର୍ କେମିତି ଲେଖିବା? Letter format. ଲେଟର୍ର ଫର୍ମାଟ୍ର ପ୍ରଥମ କଥା ହେଉଛି ଆଗେ ଡେଟ୍ ପ୍ଲେସ୍। ଡାହାଣ ପଟେ ଆଗେ ଡେଟ୍ ପ୍ଲେସ୍ ଲେଖାଯିବ। ପ୍ରଥମ କଥା ଡାହାଣ ପଟେ କ'ଣ ଲେଖା ହେବ? ଡେଟ୍ ଆଉ ପ୍ଲେସ୍। ଡେଟ୍ ଜାଗା ଡେଟ୍ ଲେଖା, ପ୍ଲେସ୍। ତାପରେ ମାନେ ବାପାଙ୍କ ପାଖକୁ ଲେଟର୍ ଲେଖୁଛ, ଚିଠି ଲେଖୁଛ, ଡିଅର୍ ପାପା, ବୁଝିପାରୁଛ ନା ବୁଝିପାରୁନା? କି ମା ପାଖକୁ ଡିଅର୍ ମାମା, ଡିଅର୍ ବୋଉ, ଯାହା ବି ଲେଖିପାରିବ। ଡିଅର୍ ସାଙ୍ଗ ପାଖରେ ଡିଅର୍ ସାଙ୍ଗ ଡାକନା ଲେଖିପାରିବ। ସାଙ୍ଗ ପାଖକୁ ଲେଖୁଛ, ମନେକର ସାଙ୍ଗ ପାଖକୁ ଲେଖୁଛ ଡିଅର୍ ରାଜେଶ, ବୁଝ ନାଇଁ, ଡିଅର୍ ସନ୍ତୋଷ, ଏଇଭଳି ଭାବରେ ତୁମେ ଲେଖିପାରିବ। ବୁଝିପାରୁଛ ନା ବୁଝିପାରୁନା? ଏତକ ଲେଖି ସାରିଲା ପରେ ମନେକର ସାଙ୍ଗ ଅଛି, ସାଙ୍ଗ ଅଛି କ'ଣ, ହଁ ମୋର ତୁ କେମିତି ଅଛୁ, ମୁଁ ଏଠାରେ ଭଲରେ ଅଛି, ତୁମେ ବି ଏଠାରେ ଭଲରେ ଥିବ। ଏଇସବୁ ଜିନିଷଟା କ'ଣ ସବଜେକ୍ଟରେ ଲେଖା ହେବ। ତ ସେତକ ଲେଖାଯାଇକି ସବଜେକ୍ଟଟା ଫିଲ୍ଅପ୍ ହେଇଯିବ, ଯାହା ଯାହା ଦେଇଥିବ। ଦେଲା ପରେ ତାପରେ ୟୋର୍ସ ଲଭିଙ୍ଗଲି ସନ୍, ବାପା ମାଆକୁ ଲେଖୁଛ, ତାହେଲେ ସନ୍ ଲେଖିବ, your ଲଭିଙ୍ଗଲି ସନ୍, ନହେଲେ your ଲଭିଙ୍ଗଲି ଡଟର ମଧ୍ୟ ଝିଅ ଲେଖିପାରିବ। ବୁଝିପାରୁଛ ନା ବୁଝିପାରୁନା? ଯଦି ସାଙ୍ଗ ହେଇଥିବ, your best friend ଅମୁକ, ଯାହା ନାଁ ଦେବ। ବୁଝିପାରୁଛ ନା ବୁଝିପାରୁନା? ଏତକ ସରିଗଲା ପରେ ତାପରେ ତୁମେ ଆଡ୍ରେସଟା ଦେବ। ଆଡ୍ରେସଟା ଇମ୍ପୋର୍ଟାଣ୍ଟ। ଆରେ ଆଡ୍ରେସ୍ ନଦେଲେ ଲେଟର୍ ଯିବ କେମିତି? ତେଣୁ ଆଡ୍ରେସଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଡ୍ରେସଟା କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିପାରୁଛ ନା ବୁଝିପାରୁନା? ଆଡ୍ରେସ୍ ନଦେଲେ କିଏ କେଉଁଠି ଜାଣିବ? ଆଡ୍ରେସରେ କ'ଣ ଲେଖା ହେବ ନା, ପ୍ରଥମେ ହେଉଛି ଫ୍ରମ୍। ଫ୍ରମ୍ ମାନେ ଯାହା ଯିଏ ପଠଉଛି, ମାନେ ମୁଁ ପଠଉଛି କାହା ପାଖକୁ, ତା ପାଖକୁ, ମାନେ ଟୁ ତା ପଟେ ଲେଖା ହେବ। ଫ୍ରମ୍ରେ ଲେଖିବି ନେମ୍, ମୋ ନିଜ ନାଁ ଲେଖିବି। CO ମାନେ କେୟାର ଅଫ୍, ମାନେ ବାପାଙ୍କ ନାଁ ଲେଖିବି। ପ୍ଲେସ୍, ମୋ ଜାଗା ସ୍ଥାନ କେଉଁଠି ଅଛି ଲେଖିବି। ଆମ ପିନ୍କୋଡ଼୍ଟା ମଧ୍ୟ ଦେବାକୁ ବାଧ୍ୟ, କାହିଁକିନା ଅନେକ ଜାଗାରେ ଅନେକ ନାଁ ଅଛି ନା, ପିନ୍କୋଡ଼୍ଟା ଇମ୍ପୋର୍ଟାଣ୍ଟ। ଆରେ ଗୋଟିଏ ନାଁ ବି ଦୁଇ ଜାଗାରେ ରହିପାରୁଛି, ତ କେଉଁଠି ଦିଅ? ପିନ୍କୋଡ଼୍ଟା ଇମ୍ପୋର୍ଟାଣ୍ଟ। ପିନ୍କୋଡ଼୍ଟା କିନ୍ତୁ ଅଲଗା ଅଲଗା ହେଇଥିବ, ଓଡ଼ିଶା ଓଡ଼ିଶା ଦେବ। ତାପରେ ଏପଟେ ସେମିତି ତାଙ୍କ ନାଁ ଲେଖିବ, ତାଙ୍କ ବାପାଙ୍କ ନାଁ ଲେଖିବ, ତାଙ୍କ ପ୍ଲେସ୍ ଲେଖିବ, ପିନ୍ ଲେଖିବ, ଓଡ଼ିଶା ଲେଖିବ। ଓକେ, ବୁଝିହେଉଛି ନା ବୁଝିହେଉନି? ଏତିକି ଲେଖିଦେଲେ ଆମେ ଭଲ ମାର୍କ ରଖିପାରିବା। ବୁଝିହେଉଛି? ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ କମେଣ୍ଟ ମଧ୍ୟ ଚ୍ୟାନେଲରେ କର। ଧନ୍ୟବାଦ। ଜୟ ଜଗନ୍ନାଥ।